ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ତ ଆଜି ଯଦି ଆମେ ଦେଖିବା, ବର୍ତ୍ତମାନ ଆମେ ଗୋଟେ ବହୁତ ବଡ଼ ସାଇକ୍ଲୋନ୍, ଯିଏ କହିବା ସାଇକ୍ଲୋନ୍ ଦାନାର ପ୍ରଭାବ ରହିଛନ୍ତି। ହେଇପାରେ ତୁମର କି ଯେଉଁଟାକି 24 ତାରିଖ ଆଡ଼ୁ ଇଏ ଆମର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲକୁ ବହୁଳ ଭାବରେ ପ୍ରଭାବିତ କରିବ। ବହୁତ ସାରା ଧନ ଜନକ୍ଷତି ହେବାର ସମ୍ଭାବନା ଅଛି। ତ ଭାବିଲି ଏଇ ସମୟରେ ଯଦି ଦେଖିବା, ସମସ୍ତମାନଙ୍କୁ ଯେଉଁମାନେ ଷ୍ଟୁଡେଣ୍ଟ ଅଛ, ତୁମର ତ ଏକ୍ଜାମରେ କୋଶ୍ଚିନ୍ ଆସେ ସାଇକ୍ଲୋନ୍ରୁ, ହଁ, ବା ଆମେ ଯାହା କହିବା ଚକ୍ରବାତ, ଘୂର୍ଣ୍ଣିଝଡ଼, ଏଠୁ ତୁମର କୋଶ୍ଚିନ୍ ଆସେ। ତାପରେ ବି ଯେଉଁମାନେ କି କମନ୍ ମ୍ୟାନ୍ ବି ରହିଛନ୍ତି ସେମାନଙ୍କ ପାଇଁ। ତ ଆମେ ସାଇକ୍ଲୋନ୍ ଆକ୍ଚୁଆଲି କ'ଣ ନା, ତ ସାଇକ୍ଲୋନ୍ କ'ଣ, ଘୂର୍ଣ୍ଣିବାତ୍ୟାର ପ୍ରକାର ଭେଦ, କେତେ ପ୍ରକାର ସାଇକ୍ଲୋନ୍ ଅଛି ଆମେ ଦେଖିବା। ତାପରେ ହେଲେ ତାପରେ ଏଇ ସାଇକ୍ଲୋନ୍ର ନାମକରଣ ଯଦି ଆମେ ଦେଖିବା, ଆମେ ଦାନା ନା, ଦାନା ହେଲା ସାଇକ୍ଲୋନ୍ଟା, ସେଇଟା କେଉଁ କଣ୍ଟ୍ରି ନାମକରଣ କରିଛି, କାହିଁକି ନାମକରଣ କରିଛି, ହେଲେ ଆଗକୁ ଯେଉଁ ସାଇକ୍ଲୋନ୍ ଆସିବ ତାର ନାମକରଣ କ'ଣ ହେବ? ଏ କମେଣ୍ଟ ସେକ୍ସନରେ ସମସ୍ତେ ଆନ୍ସର କରିଥିବ। ଏଇଟା ତ ଦାନା, ବର୍ତ୍ତମାନ ଯେଉଁ ସାଇକ୍ଲୋନ୍ ରହିଛି ଦାନା, ତ କମେଣ୍ଟ ସେକ୍ସନରେ ଆନ୍ସର କରିଦିଅ ଏ ସାଇକ୍ଲୋନ୍ ନାଁ କେଉଁ କଣ୍ଟ୍ରି ଦେଇଛି, ହେଲା ଦେଖିବା ଭିତରେ ଆନ୍ସର କର, ହେଲା। ତାପରେ ଆଉ ଯେଉଁ ନେକ୍ସଟ ସାଇକ୍ଲୋନ୍ ଆସିବ ତା ନାଁ କ'ଣ ରହିବ, ହେଲା ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ଆନ୍ସର କର। ତ ଆମେ ଆଜି ଏ ସେସନ୍ ଦେଖିବା, ବହୁତ ମଜାଦାର ହେବ। ତ 10-15 ମିନିଟ୍ ପିଲାମାନେ ନିଶ୍ଚୟ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖ, ବହୁତ ହେଲ୍ପଫୁଲ୍ ରହିବ। ତ ଯେଉଁମାନେ ଷ୍ଟୁଡେଣ୍ଟ ଅଛ, ତାପରେ ନର୍ମାଲ ଯେକୌଣସି ଲୋକ ଜାଣିପାରିବ ଯେ ବହୁତ ବଢ଼ିଆ। ଆମେ ସିମ୍ପଲ୍ ସରଳ ହିସାବରେ ବୁଝିବା ଯେ ଇଏ ଘୂର୍ଣ୍ଣିବାତ୍ୟା ହଉ ବା ଆମେ ଚକ୍ରବାତ କହିବା, ସାଇକ୍ଲୋନ୍ ଇଏ କ'ଣ ରହିଛି, ଆ ବିଷୟରେ ଆମେ ଜାଣିବା। ତ ଦେଖ, ଯଦି ଆମେ ଲେଟେଷ୍ଟ ଅପଡେଟ୍ ଦେଖିବା, ସାଇକ୍ଲୋନ୍ ଦାନା କିଛିଟା ହାଇଲାଇଟ୍ ତମକୁ କହୁଛି ଏଠି। Cyclone Dana, an upper air circulation over the Bay of Bengal is likely to intensify into a cyclonic storm over the next 2 days and lead to heavy rainfall as it expected to make a landfall over the coastal states of West Bengal and Odisha on Thursday, October 24. ଗୁରୁବାର ଦିନ, 24 ଅକ୍ଟୋବର ଗୁରୁବାର ଦିନ ପିଲାମାନେ ଏଇ ଯେଉଁ ସାଇକ୍ଲୋନ୍ ରହିଛି, ସେଇ ସାଇକ୍ଲୋନ୍ ଗୋଟେ ସିଏ ଚକ୍ରବାତରେ ପରିଣତ ହେବ। ଏବେ ଯଦି ଦେଖିବା, ଅପର ଏୟାର ସାର୍କୁଲେସନ୍ ଯେଉଁ ବେ ଅଫ୍ ବେଙ୍ଗଲ ରହିଛି, ସିଏ ସିଗ୍ନିଫାଇ କରୁଛି କି ଧୀରେ ଧୀରେ ଇଏ ବର୍ତ୍ତମାନ କି ଯେଉଁ ଲୋ ପ୍ରେସର ରହିଛି, ଇଏ ଆଗକୁ ଅବପାତ ବା ଡିପ୍ରେସନରେ କନଭର୍ଟ ହେଇଯିବ। ତାପରେ ସାଇକ୍ଲୋନ୍ I formation ହେବ, ତାପରେ ଗୋଟେ ସିଭିୟର ଷ୍ଟର୍ମ ହେବାର ସମ୍ଭାବନା ରହିଛି, ଯେଉଁଟାକି 24 ଅକ୍ଟୋବର ଜେନେରାଲି ଆମର ଓଡ଼ିଶା, ୱେଷ୍ଟବେଙ୍ଗଲ ଏଇ କୋଷ୍ଟାଲ ଏରିଆରେ ଲ୍ୟାଣ୍ଡଫଲ୍ କରିବ ନା, ଲ୍ୟାଣ୍ଡଫଲ୍ କରିବ ରହିଛି ଇଏ update. It is very likely to move west north westward and intensify into a depression. Depression ଅବପାତ। ତ ଦେଖିଲେ ଇଏ ଲୋ ପ୍ରେସର ଗୋଟେ ଲଘୁଚାପରୁ ଏ ଅବପାତକୁ ତମର ଅକ୍ଟୋବର 22 ନା ଯଦି ଦେଖିବା ଆଜି ଅଲରେଡ଼ି କନଭର୍ଟ ହେଇଛି and into a cyclonic storm by October 23rd। ତ 23 ଅକ୍ଟୋବରରେ ସାଇକ୍ଲୋନିକ୍ ଷ୍ଟର୍ମ ହେଇଯିବ, ହଁ, ଗୋଟେ ଚକ୍ରବାତ ହେଇ କନଭର୍ଟ ହେଇଯିବ over the east central Bay of Bengal. ସେଇଠି bulletin from the Indian Meteorological Department. ତମେ ଜାଣିଛ ୱେଦର ଫୋରକାଷ୍ଟିଂ ଜେନେରାଲ ଆମର ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କରେ, ତାର ଫୋରକାଷ୍ଟିଂ ଯଦି ଆମେ ଦେଖିବା ଏ ଘଟଣା ରହିଛି। Wind speed of the Odisha West Bengal coast is expected to reach 60 kilometer per hour. ତ ବର୍ତ୍ତମାନ ଦେଖିଲେ ଏବେ ଯେ ଲେଟେଷ୍ଟ ଅପଡେଟ୍ ଦେଖିବା, ଏବେ କୁହାଯାଏ 160 କିଲୋମିଟର ପର ଆୱାର ନେଇକି ତମର 120 କିଲୋମିଟର ପର ଆୱାର ରହିବ ନା। ଦେଖିଲେ କୁହାଯାଇଛି କି 60 କିଲୋମିଟର ପର ଆୱାର ଷ୍ଟାର୍ଟ ହେବ ଯଦି, ସେ ତମର 24 ଅକ୍ଟୋବର ସିଧା କେତେ ନା ଆମର 120 କିଲୋମିଟର ପର ଆୱାର ସ୍ପିଡ୍ ପାଇଁ ପହଞ୍ଚିବ। ତ ଇଏ ଗୋଟେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ। ତ ରହିଛି 24 ଅକ୍ଟୋବର ନାଇଟ୍ରେ ପ୍ଲାନ୍ ଜେନେରାଲି ଇଏ ଆମର ଓଡ଼ିଶା ୱେଷ୍ଟବେଙ୍ଗଲ କୋଷ୍ଟାଲ ଏରିଆରେ ଇଏ କ'ଣ ଆସିବ ନା ଲ୍ୟାଣ୍ଡଫଲ୍ କରିବ, ମନେ ରଖ। ତେଣୁ ଫିସରମ୍ୟାନ୍ ମାନଙ୍କୁ ସବୁ ଏବେ ବର୍ତ୍ତମାନ କି ମନା କରିଦିଆଯାଇଛି, କେଉଁମାନେ ବି ବେ ଅଫ୍ ବେଙ୍ଗଲକୁ ଯିବେନି, ୱେଷ୍ଟବେଙ୍ଗଲ ଆଜ୍ ୱେଲ୍ ଓଡ଼ିଶା ନା, ଓଡ଼ିଶାରେ ତ ଅଲରେଡ଼ି ଆଲର୍ଟ ଜାରି ଅଛି। ତ ତା ଭିତରେ ଦେଖିଲେ ଇଏ ବର୍ତ୍ତମାନ କି ଆମର ଅପଡେଟ୍ ରହିଛି। ତ ଆମେ ଦେଖିବା ବର୍ତ୍ତମାନ ଏଇ ଯେଉଁ ସାଇକ୍ଲୋନ୍, ଚକ୍ରବାତ, ହଁ, ବା ଘୂର୍ଣ୍ଣିଝଡ଼ ଏଇଟା କ'ଣ, କେମିତି କ'ଣ ସୃଷ୍ଟି ହୁଏ, ତାପରେ ଟିକେ ଆମେ ଜେନେରାଲ ଡିସ୍କସ୍ କରିବା, ହେଲା ମନେ। ସାଇକ୍ଲୋନ୍ ନା, what is cyclone actually? ଚକ୍ରବାତ ବା ଘୂର୍ଣ୍ଣିଝଡ଼ ନା, ଆମେ ଯଦି ଦେଖିବା ଘୂର୍ଣ୍ଣିଝଡ଼ ଏଇଟା କ'ଣ, ତେଣୁ ଆକୁ ଗୋଟେ ମନେ ରଖ, ସାଇକ୍ଲୋନ୍ ଯଦି ଆମେ କହିବା ଚକ୍ରବାତ, it is nothing but it is a whirling wind pattern associated with a intense low pressure at the center surrounding by high pressure isobars. ତ ଏଇଠି କ'ଣ ହବ ନା ଆମେ ଯଦି ଦେଖିବା ଗୋଟେ ସାଇକ୍ଲୋନ୍ କେତେବେଳେ ହେଉଛି, ମାନେ ଚକ୍ରବାତ ନା ପବନଟା ଧୀରେ ଧୀରେ ବୁଲିବ ନା। ଦେଖିଲେ ସାଇକ୍ଲୋନ୍ ମନେ ରଖ, ଇଏ ସବୁବେଳେ କ'ଣ ହେବ ନା ଗୋଟେ ଜାଗାରେ ଯଦି ଅଧିକ ଟେମ୍ପରେଚର ହେଲା ନା, ଗୋଟେ ଜାଗାରେ ଅଧିକ ଟେମ୍ପରେଚର ହେଲେ ଗୋଟେ ଇଣ୍ଟେନ୍ସିଭ ଲୋ ପ୍ରେସର ଡେଭଲପମେଣ୍ଟ ହେଲା, ଇଣ୍ଟେନ୍ସିଭ ଲୋ ପ୍ରେସର ଡେଭଲପମେଣ୍ଟ, ତ ସେଣ୍ଟରରେ ତମର ଲୋ ପ୍ରେସରଟା ରହିବ। ଲୋ ପ୍ରେସର ଧରିନିଅ ଆମେ ଦେଖିଲେ 980 ମିଲିବାରର ପ୍ରେସର ରହିଲା, ଲୋ ପ୍ରେସର ରହିଲା ସେଣ୍ଟରରେ, ଯେଉଁଟାକି ଆମର ଏବେ ଦେଖିଲେ ଆମେ ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲ ସେଠି ପିଲା ଡେଭଲପମେଣ୍ଟ କରୁଛି। କାହିଁକିନା ତମେ ଜାଣିଥିବ ଗୋଟେ ଅକ୍ଟୋବର ହିଟ୍, ତ ଆମର ଦେଖ 1999ରେ ଆସିଥିଲା ସୁପର ସାଇକ୍ଲୋନ୍, ଜାଣିଛ ତ କେତେ ପୁରା ଧନ ଜୀବନ ଲସ୍ ହେଇଥିଲା। ଆମେ ପାଖାପାଖି ଥିଲେ 1999 ଯେମିତି ଆସିଥିଲା, ସିଏ ବି ଅକ୍ଟୋବର ମାସରେ ଆସିଥିଲା। କାହିଁକିନା ବର୍ତ୍ତମାନ ଦେଖିଲେ ସୂର୍ଯ୍ୟ ଇକ୍ୱେଟର କ୍ରସ୍ କରି ସାଉଥର୍ନ ହେମିସ୍ଫିୟର ଗଲାଣି। କିନ୍ତୁ ଏବେ ଯେଉଁ ଆମର ମନସୁନ୍ ସିଜନ୍ ଗଲା, ଇଏ ଅଧିକ ହ୍ୟୁମିଡ଼ିଟି ରହିଛି ହେଲା। ବେ ଅଫ୍ ବେଙ୍ଗଲ ହ୍ୟୁମିଡ଼ିଟି ଅଧିକ ରହିଛି। ଅଧିକ ହ୍ୟୁମିଡ଼ିଟି ରହିବା ଯୋଗୁଁ ତ ୱାଟର କ'ଣ କରେ ନା, ସେ ଦେଖିଲେ ଏଇଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଟାଇପ୍ର କାମ କରେ ନା, ସେ ଅଧିକ ହିଟ୍ ଆବଜର୍ଭ କରି ରଖିବ। ତେଣୁ ତ ବେ ଅଫ୍ ବେଙ୍ଗଲ ସ୍ପେଶାଲ ତୁମର ଇଣ୍ଟେନ୍ସ ଲୋ ପ୍ରେସର ଡେଭଲପମେଣ୍ଟ ହୁଏ ବା ଲଘୁଚାପ ଗୁଡ଼ା କ୍ରିଏଟ୍ ହେବ। ତ ଇଏ ସେଣ୍ଟରରେ ଲଘୁଚାପ ରହିଲା, 980 ମିଲିବାର ରହିଲା। ଆକୁ ସରାଉଣ୍ଡିଂ କରିକି ହାଇ ପ୍ରେସର ଆଇସୋବାର ଯଦି ଦେଖିବା, ଗୁରୁଚାପ ଅଞ୍ଚଳ ରହିବ। ଧରିନିଅ ଆମେ ଦେଖିଲେ ଏଠି 1080 ମିଲିବାରର ପ୍ରେସର ରହିଲା। ତ ପବନର ସବୁବେଳେ ଗୁଣ ରଖିଥିବ, ସେ କ'ଣ ନା ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳରେ ପ୍ରବାହିତ ହେବ। କ'ଣ ଆସିବ ପବନ ସବୁବେଳେ ନା ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହେବ। ତେଣୁ ଏ ପବନ ଗୁଡ଼ାକ କ'ଣ କରନ୍ତି ନା ଏମାନେ ସବୁ ହାଇ ପ୍ରେସରରୁ ଏମାନେ ଲୋ ପ୍ରେସରକୁ ମୁଭମେଣ୍ଟ କରିବେ। ହାଇ ପ୍ରେସରରୁ ଲୋ ପ୍ରେସରକୁ ଏସବୁ ଗୁଡ଼ା ମୁଭମେଣ୍ଟ କରିବେ। ମନେ ରଖିଥିବ, ମୁଭମେଣ୍ଟ କରିକି ଏଠି କ'ଣ କରିବେ ନା ସେମାନେ ନର୍ଥନ ହେମିସ୍ଫିୟର ଯଦି ଦେଖିବା, ଇଏ ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଘୁରିବେ ହେଲା। ତ ଏମାନେ କ'ଣ କରିବେ ନା ଆମର ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନରେ ନର୍ଥନ ହେମିସ୍ଫିୟର ଆଉ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ସାଉଥର୍ନ ହେମିସ୍ଫିୟରରେ ଘୁରିବେ ହେଲା। ଦେଖିଲେ ଇଏ ହେଲା ସାଇକ୍ଲୋନ୍ ୱିଣ୍ଡ। ଏଇ ଟାଇପ୍ର ଗୋଟେ ଚକ୍ରବାତ ବା ଆମେ କହିବା ଘୂର୍ଣ୍ଣି ବାତ୍ୟା ଇଏ ସୃଷ୍ଟି ହେଉଛି, ଯେଉଁଟା ଯାଇଛି ଆମେ ଦାନା, ସାଇକ୍ଲୋନ୍ ଦାନା, ଯେଉଁଟାକି ତୁମର ବର୍ତ୍ତମାନ କି ଇଏ କୋଉଠି ହେଉଛି ନା ଆମର ବେ ଅଫ୍ ବେଙ୍ଗଲରେ ଡେଭଲପମେଣ୍ଟ ହେଉଛି। ତେଣୁ ସାଇକ୍ଲୋନ୍ ପାଇଁ ଦେଖିଲେ ତୁମର କ'ଣ ଫାର୍ଷ୍ଟ କଥା ଗୋଟେ ସାଇକ୍ଲୋନ୍ ଜେନେରେଟ୍ ହେବା ପାଇଁ ତୁମର କ'ଣ ଅଧିକ ଟେମ୍ପରେଚର, ସି ସର୍ଫେସ୍ ଟେମ୍ପରେଚର ତ ଅନ୍ ଏଭରେଜ ତୁମର ଦେଖିଲେ ମୋର୍ ଦେନ୍ ତୁମର 27 ଡିଗ୍ରୀ ରହିବା ଦରକାର ସି ସର୍ଫେସ୍ ଟେମ୍ପରେଚର ଦେଖିବା, ଯେଉଁଟା ବେ ଅଫ୍ ବେଙ୍ଗଲରେ ରହିଛି ହେଲା। ତ ଆଉ କ'ଣ ପଳେଇ ଆସିବ ନା ଆମର ଅପର ଆଟମୋସ୍ଫିୟରିକ୍ ସାର୍କୁଲେସନ୍ ରହିଛି ଅଲରେଡ଼ି, ଯେଉଁଟା ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ତଳେ କ'ଣ ନା ତୁମର ଏବେ ଧୀରେ ଧୀରେ ଯେଉଁ ଲଘୁଚାପଟା ଘନେଇକି ଅବପାତରେ କନଭର୍ଟ ହେଇଛି ନା, ଲଘୁଚାପଟା ସେ ରହିଛି ତୁମର। ତେଣୁ ଏଇ ଟାଇପ୍ର ତୁମର ଜେନେରେଟ୍ ହେବ ହେଲା, ମନେ ରଖିଥିବ। ଆଉ ଏଇଠି ଗୋଟେ ମନେ ରଖ, ସମୟ ସମୟ ଏକ୍ଜାମ୍ ତୁମର କ୍ୱେଶ୍ଚିନ୍ ଆସେ ଯେ ଏଇ ଯେଉଁ ସାଇକ୍ଲୋନ୍ ମୁଁ ତୁମକୁ କହିଲି ଏବେ ନର୍ଥନ ହେମିସ୍ଫିୟରରେ ଆମର ଇଣ୍ଡିଆ ଯେଉଁ ବେ ଅଫ୍ ବେଙ୍ଗଲ, ଇଏ ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ବା କାଉଣ୍ଟର କ୍ଲକ୍ ୱାଇଜ୍ ଡାଇରେକ୍ସନରେ ବୁଲୁଛି, ସାଉଥର୍ନ ହେମିସ୍ଫିୟରରେ କ୍ଲକ୍ ୱାଇଜ୍ ଡାଇରେକ୍ସନ୍ କାହିଁ ବୁଲୁଛି? ଦେଖ, ଏଇଥିପାଇଁ ଆମେ ଦେଖିବା ପାଇଁ ଏଇଟା ବୁଝିପାରିବ। ମନେ ଧନ୍ୟ ଆମେ ଏଇଠି ନେଇଗଲେ ପୃଥିବୀ ହେଲା, ଇଏ ଏର୍ଥ ହେଇଗଲା। ଏର୍ଥର ପ୍ଲାନ୍ ଇଏ ହେଇଗଲା ଆମର ଇକ୍ୱେଟର, ଇଏ ହେଲା ଆମର ନର୍ଥନ ହେମିସ୍ଫିୟର ନାଇଁ, ଇଏ ହେଲା ଆମର ସାଉଥର୍ନ ହେମିସ୍ଫିୟର। ଏଇଠି ମନେ ରଖିଥିବ, ଯଦି ଆମେ ଦେଖିବା ତୁମର ଏକ୍ଜାମ୍ ଗୋଟେ କ୍ୱେଶ୍ଚିନ୍ ହୁଏ, ଏଇଠି ଆମେ ଯଦି ଦେଖିବା କ'ଣ କରିବା ନା ଆମର ସାଇକ୍ଲୋନ୍ ଫର୍ମେସନ୍ ହେବା ପାଇଁ ଆମେ କ'ଣ ଦେଖିଲେ ଏଠି ଦେଖ, ସାଇକ୍ଲୋନ୍ ଫର୍ମେସନ୍ ହେବା ପାଇଁ କ'ଣ ସେଣ୍ଟରରେ ଗୋଟେ ଲୋ ପ୍ରେସର ରହିବ ନାଇଁ, ଆଉ ଚାରିପଟେ ଆମେ ଦେଖିଲେ କ'ଣ ପାଇବା ନା ହାଇ ପ୍ରେସର, ଗୁରୁଚାପ ଅଞ୍ଚଳ ଗୁଡ଼ା ଚାରିପଟେ ରହିବ ହେଲା, ସେଣ୍ଟରରେ ଲୋ ପ୍ରେସର ରହିବ। ଇଏ ତୁମର ଚାହେ ଦକ୍ଷିଣ ଗୋଲାର୍ଦ୍ଧରେ ହଉ କିମ୍ବା ଉତ୍ତର ଗୋଲାର୍ଦ୍ଧ, ଇଏ ହାଇ ପ୍ରେସର, ଇଏ ହାଇ ପ୍ରେସର, ଇଏ ହାଇ ପ୍ରେସର, ଇଏ ହାଇ ପ୍ରେସର ନାଇଁ। ତ ଏଇଠି ଗୋଟେ ମନେ ରଖିଥିବ, ଏଇଠି ଗୋଟେ ଫୋର୍ସ ତୁମର ଆସେ ଯାହାକୁ ଆମେ କ'ଣ କହିବା Coriolis force. Coriolis force generally କ'ଣ ନା କୋରିଓଲିସ୍ ଫୋର୍ସ କହିଲେ ଦେଖ ପୃଥିବୀର ଯେଉଁ ଆବର୍ତ୍ତନ ଗତି ଯୋଗୁଁ ହେଲା, ପୃଥିବୀ ଆବର୍ତ୍ତନ କରେ, ୱେଷ୍ଟ ଟୁ ଇଷ୍ଟ ରୋଟେସନ୍ କରେ। ୱେଷ୍ଟ ଟୁ ଇଷ୍ଟ ରୋଟେସନ୍ କଲେ କ'ଣ ହେବ ନା ପବନ ଗୁଡ଼ାକ ସବୁ ତାଙ୍କର ନର୍ଥନ ହେମିସ୍ଫିୟରରେ ପବନ ଗୁଡ଼ାକ ତାଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ବେଣ୍ଡ ହେଇଯିବ ହେଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ବେଣ୍ଡ ହେଇଯିବ। ଏ ଧରିନିଅ ମୁଁ ତୁମକୁ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖ, ଏଇଠି ଦେଖିଲେ ଆମର ପିଲାମାନେ ହାଇ ପ୍ରେସର ତୁମର sub tropical high pressure belt, ଏଇଟା sub tropical high pressure belt, equatorial low pressure belt। ତ ଜେନେରାଲି ପବନ ଗୁଡ଼ାକ କ'ଣ ନା ଏଇଠୁ ଏପଟ ଆଡ଼ୁ ଆସିବେ। ତ ଗୋଟେ ପବନ ମନେ ରଖ, ଯଦି ପବନଟା ଏଇଠୁ ବାହାରିଲା ହେଲା, ମନେକର ସିଏ sub tropical high pressure belt 30 degree latitude ପାଖାପାଖି ବାହାରିଲା, ସିଏ ଆସି 0 ଡିଗ୍ରୀ ଲାଟିଚ୍ୟୁଡ଼୍ ଏମିତି ସିଧା ପହଞ୍ଚି ଯାଆନ୍ତା ଯଦି ପୃଥିବୀଟା ସ୍ଥିର ହୋଇ ରହନ୍ତା। କିନ୍ତୁ ପୃଥିବୀଟା ଯେହେତୁ ୱେଷ୍ଟ ଟୁ ଇଷ୍ଟ ରୋଟେସନ୍ କରୁଛି, ଇଏ ପବନଟା ଏଠୁ ବାହାରିଲା, ଇଏ ଆସି ପହଞ୍ଚିବା ଭିତରେ ପୃଥିବୀର ଏଇ ଜାଗାଟା ଆସି ଏଇଠି ରହିବ, ମାନେ ପବନଟା ଯାଇ ଏଇଠି ପହଞ୍ଚିବ ନାଇଁ। ସେମିତି ସାଉଥର୍ନ ହେମିସ୍ଫିୟର ଦେଖିଲେ ପବନ ଏଇଠୁ ବାହାରିଲା, ଇଏ ଯାଇକି ଏ ଜାଗାରେ ପହଞ୍ଚିବା କଥା, କିନ୍ତୁ ପବନ ଏଇଠୁ ବାହାରିକି ଏଇଠି ଗଲା ଆସି ଇଏ ପୃଥିବୀର ଏଇ ଜାଗାଟା ଆସି ଏଇଠି ପହଞ୍ଚିବ। ତେଣୁ ଏଇଠି ଦେଖ, ଯଦି ତୁମେ ଏପଟୁ ମୁହଁ କରି ଏପଟ ରହିବ ତାହେଲେ ତୁମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଏଇଟା, ଏପଟୁ ମୁହଁ କରି ଏପଟ ରହିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏଇଟା। ତେଣୁକରି ପବନ ଗୁଡ଼ାକୁ କ'ଣ କରେ ନା ତମର କିଏ ନା ଆମର ପଳେଇ ଆସିବ ଯେଉଁ କୋରିଓଲିସ୍ ଫୋର୍ସ, ଉତ୍ତର ଗୋଲାର୍ଦ୍ଧରେ ଦେଖିଲେ ଆର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବେଣ୍ଡ କରିଦେଲା, ଦକ୍ଷିଣ ଗୋଲାର୍ଦ୍ଧରେ ଆର ବାମ କଡ଼ୁ ବେଣ୍ଡ କରିଦେଲା। ଆକୁ ଆମେ କୋରିଓଲିସ୍ ଫୋର୍ସ, ଏଇଟା ଲଟାକୁ ଆମେ ଫେରେଲ୍ସ ଲ ବୋଲି କହିବା। ଆକୁ କ'ଣ ଫେରେଲ୍ସ ଲ ହେଲା। According to Ferrel's law, the Coriolis force bend the wind toward the right in the northern hemisphere and toward the left in the southern hemisphere ହେଲା ମନେ। ତେଣୁକରି ପିଲାମାନେ ଏଇଠି ଯଦି ଆମେ ଦେଖିବା ଆମର ଯେଉଁ ଇଣ୍ଡିଆ ଆମର କ'ଣ ଉତ୍ତର ଗୋଲାର୍ଦ୍ଧ ରହିଛି ହେଲା, ଉତ୍ତର ତମର ରହିଲା କି ପୂର୍ବ ଗୋଲାର୍ଦ୍ଧ ରହିବ। ତେଣୁ ଆମେ ନର୍ଥନ ହେମିସ୍ଫିୟର ଅଛନ୍ତି, ନର୍ଥନ ହେମିସ୍ଫିୟର ରହିଲେ ବର୍ତ୍ତମାନ କ'ଣ ନା କୋରିଓଲିସ୍ ଫୋର୍ସ ତା ସବୁ ୱିଣ୍ଡ ଗୋଟେ ଡାଇରେକ୍ସନ୍ ତା ରାଇଟ୍ ହ୍ୟାଣ୍ଡରେ ମୋଡ଼ିଦେବ। ତ ଏଇଠି ଦେଖିଲେ ଆମର ଗୋଟେ ସାଇକ୍ଲୋନ୍ ଫର୍ମେସନ୍ ହେଲା, ମାନେ ଆର ସେଣ୍ଟରରେ ଲୋ ପ୍ରେସର ରହିଲା ଏଇଠି ନାଇଁ, ଚାରିପଟେ ଆମେ ହାଇ ପ୍ରେସର ପାଇଲେ। ଏଇଠି ଦେଖ ବର୍ତ୍ତମାନ କ'ଣ ସବୁ ୱିଣ୍ଡ ଗୁଡ଼ାକ ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହେବ ବୁଝିଲେ। ଦେଖ ଆକୁ ଯଦି ଆମେ ଦେଖିବା ଏଇଠି କ'ଣ କରିବି, ମୁଁ କହିଲି ନା ଫେରେଲ୍ସ ଲ ବର୍ତ୍ତମାନ ଏଇ ୱିଣ୍ଡ ଗୁଡ଼ାକ ଏପଟୁ କୁପଡ଼ୁ ମୋଡ଼ିବ ନା ଉତ୍ତର ଗୋଲାର୍ଦ୍ଧର ଡାହାଣ କଡ଼ୁ ମୋଡ଼ିଦେବ ନା ଡାହାଣ କଡ଼ୁ। ଯଦି ଏ ୱିଣ୍ଡଟା ଏପଟୁ ଯିବ, ଇଏ ଏପଟୁ ମୁହଁ କରିଲେ ଆ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଏପଟେ ରହିବ, ଏ ୱିଣ୍ଡଟା ଏପଟେ ମୋଡ଼ି ହେଇଯିବ, ଏ ୱିଣ୍ଡଟା ଏପଟେ ଆସିଲେ ଏ ୱିଣ୍ଡଟା ଏପଟେ ମୋଡ଼ି ହେଇଯିବ, ଏ ୱିଣ୍ଡ ଏପଟେ ମୋଡ଼ି ହେଇଯିବ, ଏ ୱିଣ୍ଡ ଏପଟେ ମୋଡ଼ି ହେଇଯିବ।
ତାହେଲେ ପବନ ଗୁଡ଼ା ଯଦି ଆମେ ଏମିତି ଘିରି ଘିରି ବୁଲେଇବା, ତାହେଲେ କେଉଁ ଡାଇରେକ୍ସନ୍ ଆସିଲା ନା ଇଏ ଘଣ୍ଟା କଣ୍ଟାର ଓଲଟା, ତ କାଉଣ୍ଟର କ୍ଲକ୍। ଘଣ୍ଟା କଣ୍ଟା ଏମିତି ବୁଲେ ନା ନାଇଁ, ଏମିତି ବୁଲେ। ତ ଇଏ ଆର କାଉଣ୍ଟର କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ବା ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ଏମିତି ବୁଲିଲା। ତେଣୁ ଉତ୍ତର ଗୋଲାର୍ଦ୍ଧରେ ସାଇକ୍ଲୋନ୍ ଗୁଡ଼ା ତାଙ୍କର କ'ଣ ନା ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନରେ ମୁଭମେଣ୍ଟ କରିବେ। ଦକ୍ଷିଣ ଗୋଲାର୍ଦ୍ଧ ଯଦି ଦେଖିବା, ସାଇକ୍ଲୋନ୍ ଗୁଡ଼ା କ'ଣ କରିବେ ନା କ୍ଲକ୍ ୱାଇଜ୍ ଡାଇରେକ୍ସନ୍। ଦେଖ, ସେମିତି ସିମ୍ପଲ୍ ଦେଖ, ଏପଟେ ହାଇ ପ୍ରେସର ଲୋ ପ୍ରେସର ଏଇଟା ଗଲା, high pressure low pressure wind, high pressure low pressure, high pressure low pressure wind ଯିବ। ଆକୁ ଯଦି ମୁଁ ବର୍ତ୍ତମାନ କ'ଣ କରିବି ନା ଆମର ମୁଁ ଏଇଟା କ'ଣ କଲି ନା ଆଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଯଦି ତମେ ଏଇଠୁ ମୁହଁ କରି ଏପଟ ଛିଡ଼ା ହେବ, ତମର ଲେଫ୍ଟ ହ୍ୟାଣ୍ଡ ଏପଟେ ରହିଲା, ଆର ଲେଫ୍ଟ ହ୍ୟାଣ୍ଡ ଏପଟ ରହିଯିବ, ଆର ଲେଫ୍ଟ ହ୍ୟାଣ୍ଡ ଏପଟ ରହିଯିବ, ଆର ଲେଫ୍ଟ ହ୍ୟାଣ୍ଡ କୋଉଠି ନା ଏପଟ ରହିଯିବ। ତ ଏଇ ୱିଣ୍ଡ ଗୁଡ଼ା କେମିତି ବୁଲିବ ନା ଏଇ ୱିଣ୍ଡ ଗୁଡ଼ା ଦେଖ ଏଇ ଟାଇପ୍ରେ ଘିରି ଘିରି ବୁଲିବ ନା ନାଇଁ। ଏଇଟା କୋଉ ଡାଇରେକ୍ସନ୍ ହେଲା ନା ଇଏ କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ନା ଇଏ ହେଲା ଆମର କ୍ଲକ୍ ୱାଇଜ୍ ଡାଇରେକ୍ସନ୍, ଘଣ୍ଟା କଣ୍ଟା ଯେମିତି ବୁଲୁଛି ସେଇ ଟାଇପ୍ର ବୁଲିଲେ। ତେଣୁ ଦକ୍ଷିଣ ଗୋଲାର୍ଦ୍ଧରେ ଜେନେରାଲି ମାନେ କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ବୁଲିବେ, ଉତ୍ତର ଗୋଲାର୍ଦ୍ଧରେ ମାନେ ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନରେ ବୁଲିବେ ସାଇକ୍ଲୋନ୍। ତ ମନେ ରଖିତେ ଏଇଟା ଗୋଟେ କ୍ୱେଶ୍ଚିନ୍ ହୁଏ। ତେଣୁ ସାଇକ୍ଲୋନ୍ରେ ସାଇକ୍ଲୋନ୍ ୱିଣ୍ଡ ଗୁଡ଼ାକ ଉତ୍ତର ଗୋଲାର୍ଦ୍ଧରେ କ'ଣ ନା ଆମର କାଉଣ୍ଟର କ୍ଲକ୍ ୱାଇଜ୍ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ବୁଲିବେ। ସମସ୍ତେ ବୁଝିପାରିଲ? ତେଣୁ ସାଇକ୍ଲୋନ୍ ବନିବା ପାଇଁ ଗୋଟେ ଘୂର୍ଣ୍ଣିଝଡ଼ ବା ଚକ୍ରବାତ ଯଦି କହିବା ବନିବା ପାଇଁ ପ୍ରଥମ କଥା ହେଲା ଗୋଟେ ସମୁଦ୍ର ଉପରେ ତମର ଗୋଟେ ଲୋ ପ୍ରେସର ଲଘୁଚାପ ଅଞ୍ଚଳ, ମାନେ ଅଧିକ ଗରମ ହେଉଥିବ ସେ ଟାଇପ୍ର ଗୋଟେ ଜାଗା ଡେଭଲପମେଣ୍ଟ ହେବାକୁ ପଡ଼ିବ, ଯେଉଁଟା ଆମେ ଦେଖୁଛନ୍ତି ସେଣ୍ଟରରେ ହେଲା ଡେଭଲପମେଣ୍ଟ ହେଇଛି। ଆଉ ତାପରେ କି ଚାରିପଟେ ତମର ହାଇ ପ୍ରେସର ରହିବ, ଗୁରୁଚାପ ଅଞ୍ଚଳ ରହିବ, ଯେଉଁ ଚାରିପଟ ପବନ ଆସିକି ସେଠି ସେଣ୍ଟର ଦେଖ ଇନଲ୍ୟାଣ୍ଡ ମାନେ ଏଇ ଟାଇପ୍ର କ'ଣ କରିବେ ଏଣ୍ଟର କରିବେ। ଏଇ ଟାଇପ୍ର ହେଇକି ତମର ଗୋଟେ ଚକ୍ରବାତ ବା ଆମେ ଘୂର୍ଣ୍ଣି ବାତ୍ୟା ଆମର ଗୋଟେ ସୃଷ୍ଟି ହେଇଥାଏ। I Hope ସମସ୍ତେ ବୁଝିଗଲ ସାଇକ୍ଲୋନ୍ କ'ଣ। ଦେନ୍ ଯଦି ଦେଖିବା ଆମେ briefly type of cyclone, cyclone ଦେଖ ଅଲଗା ଅଲଗା ସବୁ ବିଭାଜନ ଅଛି, କିନ୍ତୁ ଆମେ ଦେଖିଲେ ରିଜନାଲ ବେସିସ୍ରେ ଆକୁ ଆମେ ଦୁଇ ପ୍ରକାର ଭାଗରେ ଭାଗ କରନ୍ତି। ଗୋଟେ ତ ହେଲା ଟ୍ରପିକାଲ ସାଇକ୍ଲୋନ୍, ଗୋଟେ ହେଲା ଟ୍ରପିକାଲ ସାଇକ୍ଲୋନ୍ ଯେଉଁଟା ଟ୍ରପିକାଲ ରିଜନରେ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ନେଇକି ଟ୍ରପିକ୍ ଅଫ୍ କେପ୍ରିକନ୍ ଭିତରେ ହେଲା ଦେଖିଲେ, ବା ଆମେ କର୍କଟ ଜେନେରାଲି କୋଉଠି କୋଉଠି ପଳେଇ ଆସିବ ନା ଇଏ ଆମର କର୍କଟ କ୍ରାନ୍ତି ବା କର୍କଟ ବୃତ୍ତ, ଯେଉଁଟାକି ତମର 23.5 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ୍ ବା ଉତ୍ତର ଅକ୍ଷାଂଶ ଏଇଠି ରହିବ। ସେଇଠୁ ନେଇକି ତମର ଟ୍ରପିକ୍ ଅଫ୍ କେପ୍ରିକନ୍ 23.5 ଡିଗ୍ରୀ ସାଉଥ ଲାଟିଚ୍ୟୁଡ୍, ଯାହାକୁ ଆମେ କ'ଣ କହିବା ନା ଆମର ମକର ବୃତ୍ତ, ଏ ଭିତରେ ଯେଉଁ ସାଇକ୍ଲୋନ୍ ଗୁଡ଼ା ଡେଭଲପମେଣ୍ଟ ହୁଅନ୍ତି ତାକୁ ଆମେ ଟ୍ରପିକାଲ ସାଇକ୍ଲୋନ୍ ବୋଲି କହିବା। ଟ୍ରପିକାଲ ସାଇକ୍ଲୋନ୍ ଯେଉଁଟାକି ଆମ ଇଣ୍ଡିଆ ଟ୍ରପିକାଲ ରିଜନ୍ ରହିଛି, ତେଣୁ ଆମର ଯେଉଁ ସାଇକ୍ଲୋନ୍ ଆସିଛି ଦାନା, ଏଇଟା ଗୋଟେ ଦେଖିଲେ ଆମେ କ'ଣ ଆସିଛି ନା ଟ୍ରପିକାଲ ସାଇକ୍ଲୋନ୍ର ଉଦାହରଣ। ଟ୍ରପିକାଲ ସାଇକ୍ଲୋନ୍ର ଉଦାହରଣ ଆମେ କହିବା। ଏଗୁଡ଼ାକ ଅଧିକ ସିଭିୟର ରହିବ, ଇଣ୍ଟେନ୍ସିଟି ଅଧିକ ରହିବ, ଏମାନେ ଥର୍ମାଲି ଇଣ୍ଡ୍ୟୁସ୍ ହେଉଛନ୍ତି ହେଲା ଦେଖିଲେ। ଆଉ ଏଇଠି ଦେଖିଲେ ୱିଣ୍ଡ ସ୍ପିଡ୍ ଦେଖିଲେ ଆଙ୍କର ଭେରି କରେ, ଯେମିତି ଆମେ ଦେଖିଲେ ଏବେ 120 କିଲୋମିଟର ପର ଆୱାର ସ୍ପିଡ଼ରେ ଏ ସାଇକ୍ଲୋନ୍ ହେବ। ଆଉ ଇଏ ସେମାନେ ଦେଖିଲେ ଯେଉଁ ଯେତିକି ସମୟ ଲ୍ୟାଣ୍ଡଫଲ୍ କରେ ସେ ଟାଇମ୍ ଅଧିକ ବର୍ଷା କରିବେ, ତ କ୍ୟୁମୁଲୋ ନିମ୍ବସ୍ କ୍ଲାଉଡ୍ ଗୁଡ଼ାକ ବନିବ, ଯେଉଁଟାକି ଅଧିକ କ'ଣ ବର୍ଷା ଘଡ଼ଘଡ଼ି ବିଜୁଳି ମାରିବ ହେଲା ଦେଖିଲେ, ଆଉ ବହୁତ ସାରା କ'ଣ ଧନହାନି କ୍ଷତି କରିବେ ହେଲା ଦେଖିଲେ। ଏଇଟା ଆମେ ଟ୍ରପିକାଲ ସାଇକ୍ଲୋନ୍ ବୋଲି ଆମେ କହିବା। ଆଉ ଯଦି ଆମେ ଦେଖିବା ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ୍ ବା ଆମେ ଟେମ୍ପରେଟ୍ ସାଇକ୍ଲୋନ୍ କହିବା, ଟେମ୍ପରେଟ୍ ସାଇକ୍ଲୋନ୍ କହିଲେ ଜେନେରାଲି ପିଲାମାନେ କ'ଣ ପଳେଇ ଆସିବ ନା ଆମର ଟେମ୍ପରେଟ୍ ରିଜନ୍ ନାତିଶୀତୋଷ୍ଣ ମଣ୍ଡଳ, ହଁ ନାତିଶୀତୋଷ୍ଣ ମଣ୍ଡଳ ପାଇବା। ଜେନେରାଲି ଯେମିତି ଦେଖିଲେ କି ତମର ଏଇଟା କି ନା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଇଏ 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶ ବା ନର୍ଥ ଲାଟିଚ୍ୟୁଡ୍ ନେଇକି ତମର ଇଏ ପଳେଇ ଆସିଲା 66.5 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ୍, ଯାହାକୁ ମଧ୍ୟ ଆମେ କ'ଣ କହିବା ନା ଆମେ ସୁମେରୁ ବୃତ୍ତ, ଏ ଭିତରେ ଏଇ ସାଇକ୍ଲୋନ୍ ଜେନେରାଲି ଜେନେରେଟ୍ ହେଇଥାନ୍ତି। ଏ ସାଉଥ୍ ହେମିସ୍ଫିୟର ଦେଖିଲେ ଟ୍ରପିକ୍ ଅଫ୍ କେପ୍ରିକନ୍ 23.5 ଡିଗ୍ରୀ ସାଉଥ ଲାଟିଚ୍ୟୁଡ୍ ନେଇକି 66.5 ଡିଗ୍ରୀ ସାଉଥ ଲାଟିଚ୍ୟୁଡ୍, ଏ ଭିତରେ ବା ଆମେ କୁମେରୁ ବୃତ୍ତ କହିବା, ଏ ଭିତରେ ଏ ସାଇକ୍ଲୋନ୍ ଗୁଡ଼ା ଜେନେରାଲି ଜେନେରେଟ୍ ହେଇଥାନ୍ତି। ତ ଏକ୍ସଟ୍ରା ଯେଉଁ ଟ୍ରପିକାଲ ସାଇକ୍ଲୋନ୍ ବା ଆକୁ ଆମେ ଟେମ୍ପରେଟ୍ ସାଇକ୍ଲୋନ୍ କହିବା, ଏଇ ସାଇକ୍ଲୋନ୍ ଗୁଡ଼ାକୁ ଦେଖିଲେ ତମର କ'ଣ ପଳେଇ ଆସିବ, ଏଗୁଡ଼ା ଦେଖିଲେ ଆମେ କ'ଣ ନା ଇଏ ଥର୍ମାଲ ଓରିଜିନ୍, ତ ଅଧିକ ଟେମ୍ପରେଚର ହେଲେ ଇଣ୍ଟେନ୍ସ ଲୋ ପ୍ରେସର ଲଘୁଚାପ ଅଞ୍ଚଳ ସେଣ୍ଟରରେ ବନିବ, ଯେଉଁଟା ତମକୁ ବୁଝାଉଥିଲି ସେଣ୍ଟରରେ ବନିଯିବ। ବନିଲା ପରେ କ'ଣ ତ ସରାଉଣ୍ଡିଂ ଏରିଆରୁ ୱିଣ୍ଡ ଆସିବ, ୱିଣ୍ଡ ଆସିକି ଏଗୁଡ଼ାକ ବନିବ ହେଲା। ଏଇ ଟାଇପ୍ର ଆମେ ପାଇଯିବା କ'ଣ ପାଇଯିବା ନା ଆମର ଇଏ ଟ୍ରପିକାଲ ସାଇକ୍ଲୋନ୍। କିନ୍ତୁ ଟେମ୍ପରେଟ୍ ସାଇକ୍ଲୋନ୍ କ'ଣ ହୁଏ ନା ତମର ଏଠି ଏୟାର ମାସ୍ କନଭର୍ଜେନ୍ସ ହୁଏ ହେଲା, ଏୟାର ମାସ୍ କନଭର୍ଜେନ୍ସ ହୁଏ। ଯେମିତି ଦେଖିବା ମନେକର ସପୋଜ ଧରିନିଅ ଆମେ ଯଦି ଦେଖିବା ମେଡିଟେରିଆନ୍ ସି ରିଜନ୍ ହେଲା, ମେଡିଟେରିଆନ୍ ସି ରିଜନ୍ ଶୀତ ଦିନେ ଜେନେରାଲି ତମର ଡିସେମ୍ବର ଜାନୁଆରୀ ମାସ ଏଇ ସମୟରେ ଦେଖିଲେ ମେଡିଟେରିଆନ୍ ସି ରିଜନ୍ ପିଲାମାନେ ଦେଖିଲେ ଆମର କ'ଣ ହୁଏ ନା ଆମର ଗୋଟେ ସାଇକ୍ଲୋନ୍ ହୁଏ। କାହିଁକିନା ମେଡିଟେରିଆନ୍ ସି ରିଜନ୍ ଯଦି ଆମେ ଦେଖିବା ଇଏ ଆମର ଆଫ୍ରିକା, ଏ ଯଦି ଆମେ ଦେଖିବା ପଳେଇ ଆସିଲା ଆମର ଆଫ୍ରିକା ରହିଗଲା, ଏ ପିଲାମାନେ ପଳେଇ ଆସିବ କ'ଣ ପଳେଇ ଆସିବ ନା ଆମର ଏଇ ଆଫ୍ରିକା ରହିଗଲା। ଇଏ ଦେଖିବା ଯଦି ଆମେ ୟୁରୋପ ପଳେଇ ଆସିଲା, ହଁ ୟୁରୋପ ପଳେଇ ଆସିଲା, ଇଏ ଇଣ୍ଡିଆ ଆମର, ଏ ଇଣ୍ଡିଆ ପଳେଇ ଆସିଲା ଆମର, ଓକେ ଇଏ ପଳେଇ ଆସିଲା ନା ଆମର ଇଣ୍ଡିଆ ପଳେଇ ଆସିଲା ହେଲା ମନେ ଏ ଭିତରେ ହେଇଗଲା। ଇଏ ତମର ମେଡିଟେରିଆନ୍ ସି ରିଜନ୍ ରହିଛି।
ଏଇଠି ପିଲାମାନେ ଦେଖିଲେ କ'ଣ ହେବ ନା ଶୀତ ଦିନେ ଇଏ ତମର ସାହାରା ଡେଜର୍ଟ ରିଜନ୍, ଏଇଠି ତମର ୱାର୍ମ ଏୟାର ମାସ୍ ଆସିବ, ହେଲା। ୱାର୍ମ ଏୟାର ମାସ୍, ଗରମ ପବନ ଗୁଡ଼ା। ଏୟାର ମାସ୍ କହିଲେ କ'ଣ? Vast air mass spreading over thousands of square kilometers, ହେଲା, with uniform humidity and with uniform temperature, ହେଲା। ଦେଖିଲେ ଏ ଏୟାର ମାସ୍ ବନିବ, ଏୟାର ମାସ୍ ବନିବ। ଏଇଠି ତମର ୱାର୍ମ ଏୟାର ମାସ୍ ବା ହଟ୍ ଏୟାର ମାସ୍ ସାହାରା ଡିଜର୍ଟରୁ ଯିବ। ଏଇଠି ଦେଖିଲେ ଆମେ ଆର୍ଟିକ୍ ରିଜନ୍ ପିଲାମାନେ ଦେଖିଲେ କୋଲ୍ଡ ଏୟାର ମାସ୍ ଆସିବ, ହେଲା। କୋଲ୍ଡ ଏୟାର ମାସ୍ ଆସିବ, ସେଗୁଡ଼ା ଆସି ମେଡିଟେରିଆନ୍ ସି ଉପରେ ମିଶିବେ, ହେଲା। ମେଡିଟେରିଆନ୍ ସି ଉପରେ ମିଶିବେ, ମିଶିଲେ ଏଠି ଫ୍ରଣ୍ଟୋଜେନେସିସ୍ ହେବ, ହେଲା। ଏଠି କ'ଣ ହେବ? ଫ୍ରଣ୍ଟୋଜେନେସିସ୍। ତେଣୁ ଏଗୁଡ଼ାକ ସବୁ ଆମେ କ'ଣ କହିବା? ଫ୍ରଣ୍ଟାଲ ସାଇକ୍ଲୋନ୍ ବା ୱେଭ୍ ସାଇକ୍ଲୋନ୍ ମଧ୍ୟ କୁହନ୍ତି। ଯେଉଁଠି ପିଲାମାନେ ଦେଖିଲେ ଆମେ କ'ଣ ପାଇଯିବା ନା ୱାର୍ମ ଏୟାର ମାସ୍ ଗୁଡ଼ାକ ଇଏ ଗଲେ, ଏଠୁ ୱାର୍ମ ଏୟାର ମାସ୍ ଗୁଡ଼ା ଏମିତି ରହିବେ, ଗୋଟେ ୱେଜିଂ ହେଇକି ତୁମର ଫ୍ରଣ୍ଟ ବନିବ, ୱାର୍ମ ଫ୍ରଣ୍ଟ ଆଉ କୋଲ୍ଡ ଫ୍ରଣ୍ଟ ବନିବ, ହେଲା। ଇଏ ଗରମ ପବନ ଗୁଡ଼ା ରହିଲେ। ଏପଟେ ଦେଖିଲେ ଯେଉଁ କୋଲ୍ଡ ଏୟାର ମାସ୍ ରହିଛି, କୋଲ୍ଡ ଏୟାର ମାସ୍ ହେଲା, ଥଣ୍ଡା ପବନ ଗୁଡ଼ା ଏମିତି ରହିଲା, ୱେଜିଂ ହେଇ ରହିବ। ଏଠି ରହିଲେ ଦେଖ ଏ ଭିତରେ କ'ଣ ହେବ ନା ଇଏ ହାଇ ପ୍ରେସର ଡେଭଲପମେଣ୍ଟ ହେଲା, ଏଇଠି ଲୋ ପ୍ରେସର ଡେଭଲପମେଣ୍ଟ ହେଲା, ଏଇଠି ହାଇ ପ୍ରେସର, ଏଇଠି ଲୋ ପ୍ରେସର ଡେଭଲପମେଣ୍ଟ ହେଲା। ଏ ଜାଗାରେ କ'ଣ ହେବ ନା ଆମର ଏ ରିଜନରୁ ୱିଣ୍ଡ ଆକୁ ଆଟାକ୍ କରିବ। ଇଏ ଆଟାକ୍ କଲେ ଯେହେତୁ ମେଡିଟେରିଆନ୍ ସି ଉପରେ ରହିଛନ୍ତି, ଭୂମଧ୍ୟ ସାଗର ଉପରେ, ଏ ପବନ ଗୁଡ଼ା ଯେଉଁ ଗରମ ପବନ ଗୁଡ଼ା, ହାଲକା ପବନ, ସେଟା ଉପରୁ ଉଠି ପଡ଼ିବେ, ଥଣ୍ଡା ପବନ ଆକୁ ଆଟାକ୍ କରିବ, ସେ ଉପରୁ ଉଠି ପଡ଼ିବେ, ଥଣ୍ଡା ପବନ। ତେଣୁ ଯେଉଁ ମଏଶ୍ଚର ଗୁଡ଼ା ଥିବ, ହେଲା, ଯେଉଁ ଆର୍ଦ୍ରତା ଗୁଡ଼ା ଥିବ, ଯେତେବେଳେ ସେମାନେ 2-3 କିଲୋମିଟର ଉପରୁ ଉଠି ପଡ଼ିବେ, ସେମାନେ ଟେମ୍ପରେଚର କମିଯିବ। କାହିଁକିନା ପୃଥିବୀ ପୃଷ୍ଠରୁ 1 କିଲୋମିଟର ଉପରକୁ ଗଲେ ଆମର 6.4 degree Celsius temperature କମିବ। 2-3 କିଲୋମିଟର ଉପରକୁ ଗଲେ ଥଣ୍ଡା ହେଇକି ଘନୀକରଣ ହେଇଯିବ, ଇଏ କ୍ଲାଉଡ୍ ଫର୍ମେସନ୍ ହେଇଯିବ, ହେଲା। ଏଇଟା ଜେନେରାଲ ତୁମର କ'ଣ ନା ଆମର ଷ୍ଟ୍ରାଟୋ ନିମ୍ବସ୍ କ୍ଲାଉଡ୍ ଫର୍ମେସନ୍ ହୁଏ। ଏଇଠି ତମର ଦେଖିଲେ କ୍ୟୁମୁଲୋ ନିମ୍ବସ୍ କ୍ଲାଉଡ୍ ପାଇବ ଟ୍ରପିକାଲ ସାଇକ୍ଲୋନରେ, ଏଠି କିନ୍ତୁ ଅଧିକାଂଶ ତମେ ଷ୍ଟ୍ରାଟୋ ନିମ୍ବସ୍ କ୍ଲାଉଡ୍ ପାଇବ। ତେଣୁ ଏଠି କଣ୍ଟିନ୍ୟୁସ୍ ରେନଫଲ୍ ପାଇବ, ହେଲା, କଣ୍ଟିନ୍ୟୁସ୍ ରେନଫଲ୍ ପାଇବ। ଏଇ ଟାଇପ୍ର ଟେମ୍ପରେଟ୍ ସାଇକ୍ଲୋନ୍ ବା ଆମେ ଆକୁ ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ୍ ବୋଲି କହିବା, ହେଲା, ମନେ ରଖିଦିଅ। ଏ ଯେଉଁ ହବ କ'ଣ ନା ସାଇକ୍ଲୋନ୍ଟା ଏଗୁଡ଼ାକ ଅଧିକ ତମର 7 ଦିନ 15 ଦିନ ଧରିକି କଣ୍ଟିନ୍ୟୁସ୍ ରେନଫଲ୍ ଦେବ, ଯେମିତି ଝଡ଼ି ବର୍ଷା ଟାଇପ୍ର ରେନଫଲ୍ ଦେବ ଯେଉଁଟା ଦେଖିଲେ। ଆଉ ଆଠୁ ଟିକେ ଇଣ୍ଟେନ୍ସିଟି ଆର ଟିକେ କମ୍ ରହିବ, କିନ୍ତୁ ଇଏ ଭାଷ୍ଟ ଏରିଆ କଭର ଅପ୍ କରିବ। ଏ ଭାଷ୍ଟ ଏରିଆ ତ 600 କିଲୋମିଟର ଧରି ଏରିଆ କଭର ଅପ୍ କରିବ ଇଏ, କିନ୍ତୁ କମ୍ ଏରିଆ କଭର ଅପ୍ କରିବ। ଏ କମ୍ ଏରିଆକୁ ଇଫେକ୍ଟ କରିବ, ଇଏ ଅଧିକାଂଶ ଏରିଆକୁ ଇଫେକ୍ଟ କରିବ, ହେଲା। ତ ଦେଖିଲେ କ'ଣ ଆମେ ଯଦି ଦେଖିବା ଟେମ୍ପରେଟ୍ ସାଇକ୍ଲୋନ୍ ବା ୱେଭ୍ ସାଇକ୍ଲୋନ୍, ଏଗୁଡ଼ା ତମ ଟେମ୍ପରେଟ୍ ରିଜନ୍ ନାତିଶୀତୋଷ୍ଣ ମଣ୍ଡଳ ଅଞ୍ଚଳ ଡେଭଲପମେଣ୍ଟ ହେବ। ଏଗୁଡ଼ା ଯେଉଁଠି ଦେଖିଲେ ଆମେ କ'ଣ ଆମେ ଉଷ୍ମମଣ୍ଡଳ ବା ଆମେ ଦେଖିଲେ ଟରିଡ୍ ଜୋନ୍, ଟ୍ରପିକାଲ ଜୋନ୍ରେ, ଟ୍ରପିକାଲ ରିଜନ୍ରେ ଆମେ ଏଗୁଡ଼ାକୁ ପାଇବାକୁ ନା ଆମର ଟ୍ରପିକାଲ ସାଇକ୍ଲୋନ୍। ଓକେ, ତ ଏଗୁଡ଼ା ମଧ୍ୟ ଆମେ ୱେଭ୍ ସାଇକ୍ଲୋନ୍ ବା ଆମେ କ'ଣ କରନ୍ତି ଆଉ କୁହନ୍ତି। ଆଉ ଏଗୁଡ଼ା ସବୁ ଜେନେରାଲି ଏ ମାନେ ଫ୍ରଣ୍ଟୋଜେନେସିସ୍ ଦ୍ୱାରା ତ ୱାର୍ମ ଏୟାର ମାସ୍ ଆଉ କୋଲ୍ଡ ଏୟାର ମାସ୍ ମିଶିକି ପିଲାମାନେ ଯଦି ଦେଖିବା ଆମର ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ୍ ବନେ। ଯେମିତି ତମେ ଦେଖିଲେ ୟୁରୋପ ହେଇଗଲା, ତମର ଫ୍ରାନ୍ସ ହେଇଗଲା, ଜର୍ମାନୀ ହେଇଗଲା, ତମର ଆଲଜେରିଆ ହେଇଗଲା, ଲିବିଆ ହେଇଗଲା, ଏସବୁ ରିଜନ୍ ହେଲା ମେଡିଟେରିଆନ୍ ସି ରିଜନ୍ରେ ଆମେ ଦେଖିଲେ ଅଧିକାଂଶ ଆଉ ୟୁରୋପିଆନ୍ ପାର୍ଟରେ ଏଇ ଟାଇପ୍ର ଆମେ ଟେମ୍ପରେଟ୍ ସାଇକ୍ଲୋନ୍ ପାଇବା, ହେଲା। ହେଲେ ବେଶୀ ଡିଫରେନ୍ସ ଦୁଇ ପ୍ରକାର ଦେଖିଲେ ଆମେ, ଗୋଟେ ହେଲା ଟ୍ରପିକାଲ ସାଇକ୍ଲୋନ୍ ଆଉ ଗୋଟେ ହେଲା ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ୍। ତେଣୁ ଆମ ଇଣ୍ଡିଆର ଯେଉଁ ସାଇକ୍ଲୋନ୍ ହେବ ଆମେ ଟ୍ରପିକାଲ ରିଜନ୍ ଅଛନ୍ତି, ଜେନେରାଲି ଆମେ ଟ୍ରପିକାଲ ସାଇକ୍ଲୋନ୍ଟା ପାଇବା, ହେଲା। ଟ୍ରପିକାଲ ସାଇକ୍ଲୋନ୍ ଏବେ ଯେଉଁ ଦାନା ଦେଖିଲେ ଯେଉଁ ଏବେ ସାଇକ୍ଲୋନ୍, ସିଏ ଗୋଟେ ହେଉଛି ଟ୍ରପିକାଲ ସାଇକ୍ଲୋନ୍ର ଏକ୍ଜାମ୍ପଲ୍। ତ ଆଗକୁ ଆମେ ବଢ଼ିବା। ଦେଖ, ଯଦି ଆମେ ଦେଖିବା ଏଇଟା ଆମର ଇଏ ହେଲା ଟ୍ରପିକାଲ ସାଇକ୍ଲୋନ୍। ଏଇଟା ଯେଉଁଟା ଦେଖୁଛନ୍ତି ଆମେ ଇଣ୍ଡିଆରେ ପାଇବା, ଇଏ ହେଲା ତମର extra tropical cyclone, high pressure low pressure ରହିବ, ୱେଜିଂ ହେଇକି ପିଲାମାନେ ତମର ଇଏ ଆକୁ କୁହନ୍ତି ୱେଭ୍ ସାଇକ୍ଲୋନ୍ ବୋଲି ଆମେ କହିବା। ତ ଜେନେରାଲି ଇଣ୍ଡିଆରେ ବି ଆମେ ଦେଖ ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ୍ ବା ଟେମ୍ପରେଟ୍ ସାଇକ୍ଲୋନ୍ ଆମେ ବର୍ଷା ଟିକେ ଶୀତ ଦିନେ ପାଆନ୍ତି, ହେଲା। ଡିସେମ୍ବର ମାସ ଆଉ ତମର କ'ଣ ଜାନୁଆରୀ ମାସରେ ତମର କାଶ୍ମୀର ଭ୍ୟାଲି ରିଜନ୍ ରହିଗଲା, ଜାମ୍ମୁ ଆଣ୍ଡ କାଶ୍ମୀର, ପଞ୍ଜାବ ଦୁଆବ ରିଜନ୍ ରହିଯିବ, ତାପରେ କି ନର୍ଥର୍ନ ରାଜସ୍ଥାନ, ଦିଲ୍ଲୀରେ ଆମେ ଯେଉଁ କହୁଛନ୍ତି ପଶ୍ଚିମୀ ଝଡ଼, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ହେଲା। ଏଇ ଯେଉଁ ସାଇକ୍ଲୋନ୍ ୱିଣ୍ଡ ଗୁଡ଼ାକ ହେଉଛି କେଉଁଠି ନା ଆମର ମେଡିଟେରିଆନ୍ ସି ରିଜନ୍ ହେବ, ଆକୁ ତମର କିଏ ପଳେଇ ଆସିବ ନା ଆମ ଧରିକି ଯେଉଁ sub tropical westerly jet stream, ହେଲା, sub tropical westerly jet stream ଇଏ ଆସିବ। ଏଥିରେ ଏଣ୍ଟ୍ରାନ୍ସ ହେଇକି ସବୁ ସାଇକ୍ଲୋନ୍ ୱିଣ୍ଡ ଗୁଡ଼ା ଆସିବେ, ଆସିକି ହିମାଳୟ ସହିତ ବାଡ଼େଇ ହେଇକି ଆମର ଇଏ ତମର ଲଦାଖ ରିଜନ୍ ହେଲା, ଜାମ୍ମୁ ଆଣ୍ଡ କାଶ୍ମୀର ରିଜନ୍ ହେଲା, ସ୍ପେଶାଲି ପଞ୍ଜାବ, ହରିୟାଣା, ଦିଲ୍ଲୀ, ନର୍ଥର୍ନ ରାଜସ୍ଥାନ, ୱେଷ୍ଟର୍ଣ୍ଣ ୟୁପି ଏ ରିଜନ୍ରେ ଟିକେ ବର୍ଷା କରନ୍ତି, ଯେଉଁଗୁଡ଼ା ତମର ଗହମ ଚାଷ ପାଇଁ ଯେଉଁ ରବି କ୍ରପ୍ ଆମେ କରନ୍ତି ଶୀତ ଦିନେ, ତା ପାଇଁ ବହୁତ ହେଲ୍ପଫୁଲ୍ ହୁଏ, ହଁ ମନେ। ତ I Hope ସମସ୍ତେ ବୁଝିଗଲା ଉପରେ। ତାପରେ ସମୟ ସମୟ ତମର ଯେଉଁ ଟ୍ରପିକାଲ ସାଇକ୍ଲୋନ୍ ଗୁଡ଼ା ନାମକରଣ ଉପରେ ସମୟ ସମୟ କ୍ୱେଶ୍ଚିନ୍ ପଚାରେ, ତେଣୁ ଟିକେ ଜାଣିଥାଅ ଏଠି ଯେ ଟ୍ରପିକାଲ ସାଇକ୍ଲୋନ୍ ଗୁଡ଼ା ବିଭିନ୍ନ ବିଭିନ୍ନ ରିଜନରେ ଆମେ ଅଲଗା ଅଲଗା ନାଁ ଜାଣିବା। ଯେମିତି ପିଲାମାନେ ଦେଖିବା ଏ ଟ୍ରପିକାଲ ସାଇକ୍ଲୋନ୍ ଗୁଡ଼ା ଦେଖିଲେ ଆମର ଏ ଯେଉଁ ଜାପାନ ହେଲା, ଇଷ୍ଟ ଚାଇନା ସି ଏସବୁ ରିଜନରେ ଆକୁ ଆମେ କ'ଣ କୁହନ୍ତି? ଦେଖିବା ଆମେ ଜାପାନ ଲୋକମାନେ ଆକୁ ଟାଇଫୁ, ଜାପାନ ଲୋକମାନେ ଆକୁ ଜେନେରାଲି ଟାଇଫୁ ନାଁରେ କଣ ଟାଇଫୁ, ହଁ ଟାଇଫୁ, ଜାପାନ ଆକୁ ଟାଇଫୁ କୁହନ୍ତି। ଏ ସାଉଥ ଚାଇନା ସି ଏ ଜାଗାରେ ଟାଇଫୁନ୍, ହଁ ଟାଇଫୁନ୍, ଟାଇଫୁନ୍ ନାମରେ କହନ୍ତି। ଜାପାନରେ ଟାଇଫୁ, ସାଉଥ ଚାଇନା ସିରେ ଟାଇଫୁନ୍। ଏଠି ଦେଖିଲେ ତମର ନର୍ଥ ଇଷ୍ଟ ଅଷ୍ଟ୍ରେଲିଆ, ଏଇଠି ଆମେ ୱିଲି ୱିଲି, ଆକୁ ଆମେ ୱିଲି ୱିଲି ନାଁରେ ଜାଣିବା। ୱିଲି ୱିଲି ଏଇ ଜାଣି ପଛରେ ୱିଲି ୱିଲି ନାଁରେ ଜାଣିବା। ଇଣ୍ଡିଆନ୍ ଓସେନ୍ ଦେଖିଲେ ଆକୁ ଆମେ ଟ୍ରପିକାଲ ସାଇକ୍ଲୋନ୍ କୁହନ୍ତି, ଆକୁ ଆମେ ଟ୍ରପିକାଲ ସାଇକ୍ଲୋନ୍ କହିବା, ଟ୍ରପିକାଲ ସାଇକ୍ଲୋନ୍ ବୋଲି ଆମେ କହିବା ଇଣ୍ଡିଆନ୍ ଦେଖିଲେ ହେଲା। ଆଉ ଏଠି ଦେଖିଲେ ଆମେ ଆଟଲାଣ୍ଟିକ୍ ଓସେନ୍, କାରିବିଆନ୍ ସି ରିଜନରେ ଆକୁ ଜେନେରାଲି ଆମେ କ'ଣ କହିବା ନା ହରିକେନ୍ ବୋଲି କହିବା। ଏଠି କ'ଣ କହିବା ନା ଆମେ ଆକୁ ହରିକେନ୍ ବୋଲି କହିବା। ଆକୁ ଆମେ ଆଟଲାଣ୍ଟିକ୍ ଆଉ ନର୍ଥ ଇଷ୍ଟ ପେସିଫିକ୍, ଏଇଟା ହରିକେନ୍ ହେଇଗଲା ତମର ହେଲା। ଏଇଠି ପିଲା ଦେଖିଲେ ବି ହରିକେନ୍, ହଁ, ଏ ଜାଗାରେ ଆମେ ହରିକେନ୍ କହିବା। ତ ଏଇ ନାଁ ଗୁଡ଼ା ମନେ ରଖିଥିବ। କାରିବିଆନ୍ ସି ରିଜନ୍ ହେଇଗଲା, ନର୍ଥ ଇଷ୍ଟ ପେସିଫିକ୍ ହେଇଗଲା, ଏଇ ଜାଗାରେ ଆମେ ହରିକେନ୍ କହିବା ହେଲା। ଗୁଡ୍, ମନେ ରଖିଥିବ। ଆଉ ଇଏ ରହି ତମର ତ ଅଲଗା ଅଲଗା ନାମକରଣ ଗୁଡ଼ା ମନେ ରଖିଥିବ ସବୁ। ତ ସମୟ ସମୟ ଏକ୍ଜାମରେ ପଚାରେ। ଇଣ୍ଡିଆନ୍ ଓସେନ୍ରେ ଆକୁ ଆମେ ଟ୍ରପିକାଲ ସାଇକ୍ଲୋନ୍ ନା, ଇଣ୍ଡିଆନ୍ ଓସେନ୍ରେ ଟ୍ରପିକାଲ ସାଇକ୍ଲୋନ୍। ଏଇଠି ଦେଖିଲେ ଆମେ କାରିବିଆନ୍ ସି ରିଜନ୍ ହରିକେନ୍ ଦେଖିଲେ ଆମେ କହିବା। ଏସବୁ ନାମକରଣ ମନେ ରଖିବ। ଟ୍ରପିକାଲ ସାଇକ୍ଲୋନ୍ ସମ ସମ ଟାଇମ୍ ଇଏ ଏକ୍ଜାମରେ ପଚାରେ ହେଲା, ମନେ ରଖ। ଦେନ୍ ତ ଏବେ ସମସ୍ତେ ଟ୍ରପିକାଲ ସାଇକ୍ଲୋନ୍ ଆଉ ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ୍ ଉପରେ ଜେନେରାଲ ଗୋଟେ ଆଇଡ଼ିଆ ଆସିଲା ସମସ୍ତଙ୍କର, I Hope, ମନେ ରଖ। ତ ଟ୍ରପିକାଲ ସାଇକ୍ଲୋନ୍ ତ ଅଧିକ ଇଣ୍ଟେନ୍ସିଟି ରହିବ ହେଲା, ତ ଅଧିକ ୱିଣ୍ଡ ସ୍ପିଡ୍ ରହିବ ହେଲା ଦେଖିଲେ। ଆଉ ଏଇଠି ଦେଖିଲେ ଯେଉଁ ଆମର ବର୍ଷା କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍ ହେଇକି କମ୍ ସମୟ 2 ଘଣ୍ଟା 3 ଘଣ୍ଟା ଏଇ ଟାଇପ୍ର ପାଇଁ ବର୍ଷା କରିବ ହେଲା। କିନ୍ତୁ ଆମର ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ୍ ଗୁଡ଼ାକ ତୁମର ସପ୍ତାହ ସପ୍ତାହ ଧରେ ବର୍ଷା କରିବ। ଏଇଟା ଅଧିକାଂଶ ତୁମର ନିମ୍ବୋ ଷ୍ଟ୍ରାଟସ୍ କ୍ଲାଉଡ୍ ରହିବ, ଝଡ଼ି ବର୍ଷା ଟାଇପ୍ର ଆମେ ପାଇବା ହେଲା, ଅଧିକାଂଶ ଝଡ଼ି ବର୍ଷା ଟାଇପ୍ର ପାଇବା। ଆଉ ଟେମ୍ପରେଟ୍ ରିଜନ୍ ଆମେ ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ୍ ପାଇବା। ତ ବର୍ତ୍ତମାନ ତାପରେ ଦେଖିବା କି ଯେଉଁ ସାଇକ୍ଲୋନ୍ ଗୁଡ଼ା କେମିତି ନାମକରଣ କରାଯାଏ। ଏବେ ଆମେ କହିବା ଦାନା, ଦାନା। ତ ଏଇ ସାଇକ୍ଲୋନ୍ ଗୁଡ଼ା ଆମେ ନାମକରଣ କେମିତି କରୁଛନ୍ତି ଆମେ ପିଲାମାନେ ଦେଖିବା। The cyclones are named to help in identification, है ना, ease of communication and for public awareness। ଜାଣିବା ପାଇଁ ଏଇ ଦାନା ସାଇକ୍ଲୋନ୍ ଆସିଛି ତ ମନେ ରଖିପାରିବା ନା ନାହିଁ, ତ ଏଥିପାଇଁ ଆମେ କରିବା। ତାକୁ ନାମକରଣ କଲେ କି ନା World Meteorological Organization WMO and regional bodies. Cyclone in different oceans basins are named by regional meteorological center. जो regional meteorological center ରହୁଛି ସେମାନେ ଆକୁ ନାମକରଣ କରନ୍ତି। ଓଭରଅଲ୍ ତାକୁ କିଏ ରେଗୁଲେଟ୍ କରେ ନା ତମର ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ମନେ ରଖ। ତ ପ୍ରି ଡିଫାଇନ୍ଡ ଲିଷ୍ଟ, ତ ଆଗରୁ ସବୁ ନାଁ ସବୁ ଆସିଥିବ। Names are selected from the pre defined list created by each regional group. जो କରିଥିବେ group. Each list is prepared in advance, typically with the names in alphabetical order. ଏଇ ଯେଉଁ ନାଁ ଗୁଡ଼ା ସବୁ ଦିଆଯିବ ଆଲଫାବେଟିକାଲ ଅର୍ଡରରେ ସବୁ କଣ୍ଟ୍ରି ଗୁଡ଼ା ସଜେଇ ଦିଆଯିବ। ଯେଉଁ କଣ୍ଟ୍ରି ପରେ ଯେଉଁ କଣ୍ଟ୍ରିର ନାଁ ଆସିଲା, ସେମାନେ ଯେଉଁ ନାଁ ଦେଇଥିବେ ସେ ନାଁ ଗୁଡ଼ାକୁ ତା ନେକ୍ସଟ ସାଇକ୍ଲୋନ୍ ଆମେ ନାମକରଣ କରୁଛନ୍ତି। Rotation of names if a cyclone becomes partially deadly or costly, ଗୋଟେ ଯଦି ବଡ଼ ସାଇକ୍ଲୋନ୍ ହେଇଗଲା କୋଉ ଜାଗାରେ ହେଲା costly, then the name is retired and replaced with a new one. ଯୋଉଟା ତମର ଅଧିକ ସାଇକ୍ଲୋନ୍ ହେଇଯାଏ ସେଇଟା ଗୋଟେ କିମ୍ବଦନ୍ତୀ ଟାଇପ୍ ରଖାହେଇଯିବ ସେଇଟାକୁ ହେଲା, ସେଇଠୁ ଆଉଥରେ ନୂଆରେ ଲିଷ୍ଟ ରିଭାଇଜ ହେବ। In the Indian Ocean region, the names are suggested by the countries like India ହେଇଗଲା, Bangladesh ହେଇଗଲା, Maldives ହେଇଗଲା, Myanmar ହେଇଗଲା, Oman and Sri Lanka, Saudi Arabia, ଏମାନେ ସବୁ କ'ଣ ମିଶିକି ସବୁ ନାମକରଣ କରନ୍ତି। କ'ଣ ଆସିବ? Example, recent cyclone have been named as ତମର ଟୁକଟାଇ, ୟାସ୍ ଆଣ୍ଡ ଫନି ନା ଫନି, ଏସବୁ ସାଇକ୍ଲୋନ୍ ଆମେ ନାମକରଣ କରିଥିଲେ। ତ ଦେଖ ଆର ଗୋଟେ ଲିଷ୍ଟ ରହିଛି ତମର, ଦେଖ ଏ ଲିଷ୍ଟ ଦୁଇଟା ମନେ ରଖିଥିବ ହେଲା, ଯେଉଁମାନେ ଚାହିଁବ ଆକୁ ତମେ ଦେଖିପାରିବ। ଦେଖ କେମିତି ନାମକରଣ ହେଉଛି ନା ଆମର ଦେଖ ଏପଟେ ଦେଖିଲେ ବିରେ ବାଂଲାଦେଶ ଆସିଲା, ଦେନ୍ ଇଣ୍ଡିଆ, ହଁ, ଦେନ୍ ତମର ଇରାନ ଆସିବ ହେଲା, INN ପରେ R, ହଁ, ଇରାନ ଆସିବ। ତାପରେ Maldives, Myanmar, Oman, Pakistan, Qatar, Saudi Arabia, Sri Lanka, Thailand, UAE, Yemen, ଏଇ ଟାଇପ୍ର ପିଲାମାନେ ଦେଖିଲେ ନାଁ ଗୁଡ଼ା ରହିଛି ହେଲା। ଏଇ ନାଁ ଗୁଡ଼ା ତମର ସବୁ ଚାଲିବ। ଫାର୍ଷ୍ଟ ବାଂଲାଦେଶ ନିସର୍ଗ ଦେଇଛି ପଳେଇଲାଣି, ଗତି ପଳେଇଲାଣି, ନିର୍ଭାର ପଳେଇଲାଣି, ବୁରେଭି ପଳେଇଲାଣି, ତୌକାତେ ପଳେଇଲାଣି, ୟେସ୍ ପଳେଇଲାଣି, ଗୁଲାବ ପଳେଇଲାଣି, ସାହିନ ଗଲାଣି, ଜାବାଦ, ଅସାନି, ଶ୍ରୀଲଙ୍କା ଦେଇଥିଲା, ସିତ୍ରଞ୍ଜ, ମାଣ୍ଡୋସ, ମୋଚା, ଏଗୁଡ଼ା ସବୁ ହେଇଗଲାଣି ସାଇକ୍ଲୋନ୍ ନା। ଦେଖ ଏସବୁ ସାଇକ୍ଲୋନ୍ ହେଇଗଲାଣି। ତମେ ଲିଷ୍ଟରୁ ଜାଣିପାରିବ ଆଗକୁ ସାଇକ୍ଲୋନ୍ ସବୁ ନାଁ କ'ଣ ହବ। ତାପରେ ଦେଖ ବିପର୍ଯ୍ୟୟ, ବିପର୍ଯ୍ୟୟ ଜାଣିଛ କିଏ ନା ଆମର ବାଂଲାଦେଶ ନାମକରଣ କରିଥିଲା, ଇଣ୍ଡିଆ ତେଜ ନାମକରଣ ଦେଇଥିଲା। ଦେନ୍ ତମର ହାମମ ଇରାନ ନାମକରଣ କରିଥିଲା, ମାଲଡିଭ୍ସ ମିଧିଲି କରିଥିଲା ପଳେଇଲାଣି, ମିଚାଙ୍ଗ, ମିଚାଙ୍ଗ ତମେ ଶୁଣିଥିବ ମଝିରେ ନା, ମିଆଁମାର ମିଚାଙ୍ଗ ନାମ କଲା, ଓମାନଟା ରେମଲ, ତାପରେ ପାକିସ୍ତାନ ଆସନା। ଏବେ ତ ଦେଖିଲେ ଲେଟେଷ୍ଟ ଯେଉଁ ଥିଲା କି ତମର ସାଇକ୍ଲୋନ୍ ତା ନାଁ କିଏ ନା ଆସନା, ଆସନା କିଏ ପାକିସ୍ତାନ ଦେଇଥିଲା ନା, ପାକିସ୍ତାନ ଆସନା ଦେଇଥିଲା। ଦେନ୍ ଏବେ ଦେଖିଲେ କତାର, ଏବେ ଯେଉଁ ନାମକରଣ ହେଇଛି କ'ଣ ଦାନା, ଏବେ ଦେଖୁଛ କି ଦାନା ବାନ୍ଧିଲାଣି ନା, ଦାନା ବାନ୍ଧୁଛି ଦାନା। ତ ଏବେ ଯେଉଁ ଟ୍ରପିକାଲ ସାଇକ୍ଲୋନ୍ ତା ନାଁ କ'ଣ ହେଲା ନା ଆମର ଦାନା। ଦାନା ଏ ସାଇକ୍ଲୋନ୍ ନାଁଟା କିଏ ଦେଇଛି ଆକୁ ମନେ ରଖିଥିବ କତାର। କିଏ ଦେଇଛି ନା କତାର, କତାର ନାମକରଣଟା ଦାନା। ତ ନେକ୍ସଟ ଯେଉଁ ସାଇକ୍ଲୋନ୍ କ'ଣ ହବ ତା ନାଁ ହେଲା ଫେଙ୍ଗଲ। ଦେଖିବ ନେକ୍ସଟ ସାଇକ୍ଲୋନ୍ ଯେତେବେଳେ ଆସିବ ତମେ ଦେଖିବ ଇଣ୍ଡିଆନ୍ ଓସେନ୍ ରିଜନ୍ ତା ନାଁ ହେଇଯିବ କ'ଣ ନା ଫେଙ୍ଗଲ। ଏଇ ନାମକରଣ କିଏ କରିଛି ନା ସାଉଦି। ତାପରେ ଆସିବ ଯେଉଁ ଶକ୍ତି, ଶକ୍ତି ଆସିବ ଇଏ ଶ୍ରୀଲଙ୍କା, ଦେନ୍ ଥାଇଲାଣ୍ଡର ଆସିବ ମୋନ୍ଥା, ସେନିଭର, ୟେମେନ୍, ଦେଖ ଆଗକୁ ପୁରା, ତାପରେ ଅର୍ଣ୍ଣବ, ମହେଶାରେ, ଏ ସବୁଗୁଡ଼ା ଡିଟେଲ୍ସ ଦେଖୁଛ ନା ପୁରା କେତେ ବର୍ଷ ପର୍ଯ୍ୟନ୍ତ ତମର ରହିଛି ଏସବୁ ନାମକରଣ। ଆଉ ଉପରେ ଏତିକିରେ ସରିନି, ହାଫ୍ ପରେ ଦେଖିବା, ଯଦି ଦେଖିବା ୟେମେନ୍ ପରେ ହାଫ୍ ପରେ ଦେଖ ପୁଣି ନାମକରଣ ଅଛି ତମର ଏଇଠୁ ସାରିଲା ଉର୍ମି, ନୀର, ପୁୟାମ, ଗୁରୁବା, ଇଏ ପୁରା ଆପଣ ଭାବିଦିଅ ଯେ 2025 ସରିଲା ପର୍ଯ୍ୟନ୍ତ ନାମକରଣ ସରିଥିବ। ଏସବୁ ସାଇକ୍ଲୋନ୍ ନାମକରଣ ପ୍ରି ଡିଫାଇନ୍ ହେଇଯାଇଛି। ତ ଗୋଟେ ଗୋଟେ ଲିଷ୍ଟ ସରିଲେ ଗୋଟେ ଗୋଟେ ଚାଲିବ, ଗୋଟେ ଗୋଟେ କଣ୍ଟ୍ରି ନାଁରେ ଗୋଟେ ଗୋଟେ ନାମକରଣ ଏମିତି ଚାଲିଥିବ ହେଲା, ମନେ ରଖିବା।
ତ ଏଇ ଟାଇପ୍ର ତୁମର ନାମକରଣ ହୁଏ ହେଲା, ଯେଉଁଟାକି ତୁମର ଜେନେରାଲି ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ତୁମର ରେଗୁଲେଟ୍ କରେ, ଆଉ ସବୁ ରିଜନାଲ ଯେଉଁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସେମାନେ ସବୁ ନାମକରଣ ଦିଅନ୍ତି। ଗୋଟେ ପ୍ରି ଡିଫାଇନ୍ ଲିଷ୍ଟ ଇଏ ରହିଛି ହେଲା, ପ୍ରି ଡିଫାଇନ୍ ଲିଷ୍ଟ ରହିଛି। ଏସବୁ ଆଗକୁ ଆଗକୁ ସବୁ ନାମକରଣ ହୋଇପାରିବ ହେଲା, ମନେ ରଖ, ବୁଝିପାରିଲ? ଏଇ ଟାଇପ୍ର ଦେଖିଲେ ତୁମର ସବୁ ସାଇକ୍ଲୋନ୍ ଗୁଡ଼ାକ ଆଲଫାବେଟିକାଲ ଅର୍ଡ଼ରରେ ଯେଉଁ କଣ୍ଟ୍ରି ମାନଙ୍କ ନାମ ଦିଆହେଇଛି, ସେମାନେ ଯେଉଁ ନାମ ଦେଇଛନ୍ତି ସେ ନାମଟାକୁ ଆମେ ଗୋଟା ପରେ ଗୋଟେ ଗୋଟେ ଦେଉଛନ୍ତି। ହଁ, ମନେ। ତ ପିଲାମାନେ, ଆଜି ଆମେ ଦେଖିଲେ ସାଇକ୍ଲୋନ୍ ଉପରେ ତାର ପ୍ରକାରଭେଦ, ସାଇକ୍ଲୋନ୍ କ'ଣ ଦେଖିଲେ, ନାମକରଣ କେମିତି ହେଉଛି ଆମେ ଜାଣିଲେ ନା। ବର୍ତ୍ତମାନ ତ ମନେ ରଖିଥିବ, ଆମର ଆଡା 24/7 OPSC warrior batch ନେଇକି ଆସୁଛି, ଯେଉଁଟାକି ପୁରା ତୁମର 1000 ଘଣ୍ଟାରୁ ଅଧିକ ଆମେ ଲାଇଭ୍ କ୍ଲାସ୍ ଦେବୁ ହେଲା, ଆୱାର୍ସ ଲାଇଭ୍ କ୍ଲାସ୍ ରହିବ। ଇଏ ପ୍ରିଲିମ୍ସ, ମେନ୍ସ, ମେନ୍ସର ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ ହେଲା, ତୁମର ଇଂଲିଶ ଓଡ଼ିଆ ଯେଉଁଠି compulsory paper, essay writing practice କରାଯିବ। ତାପରେ ଇଣ୍ଟରଭ୍ୟୁ ଗାଇଡେନ୍ସ ପ୍ରୋଗ୍ରାମ ରହିବ, ଇଏ ଟୋଟାଲି ପ୍ରୋଗ୍ରାମ ରହିବ। ତ ଏ ପିଲାମାନେ ଦେଖିଲେ, ଯେଉଁମାନେ ଇଏ 2024-25 ପାଇଁ ଯେଉଁମାନେ ଚାହୁଁଛ, ଟାର୍ଗେଟ୍ କରୁଛ, ନିଶ୍ଚୟ ଏନରୋଲ୍ କରିବ। ଇଏ 31 ଅକ୍ଟୋବର 2024ରୁ ଆର ରେଗୁଲାର କ୍ଲାସ୍ ଷ୍ଟାର୍ଟ ହେଉଛି। ମନେ ରଖିଥିବ, କୋଡ଼୍ ମନେ ରଖିଥିବ Y595। ଆର କୋର୍ସ 12,000 ସମଥିଙ୍ଗ ଆମେ ରଖିଛୁ, କିନ୍ତୁ Y595 code ଆଉ ଯଦି କଏନ୍ ୟୁଜ୍ କରୁଛ, ତୁମର ଯେଉଁ ଆପ୍ରେ ଅଛି, ୟୁଜ୍ କଲେ ସିଏ ତୁମକୁ 10,128 ଟଙ୍କାରେ ତୁମେ ପୁରା 1000 ଘଣ୍ଟାର ଲାଇଭ୍ କ୍ଲାସେସ୍ ପିଲାମାନେ ପାଇପାରିବ ହେଲା। ତ ରେକର୍ଡ ଭିଡ଼ିଓ ବାରମ୍ବାର ଦେଖିପାରିବ, ହ୍ୟାଣ୍ଡ ରିଟେନ୍ ନୋଟ୍ ଦିଆଯିବ, ଇଂଲିଶ ଓଡ଼ିଆରେ ପୁରା ବୁଝେଇ ଦିଆଯିବ, ବେସିକ୍ ଟୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ସବୁଗୁଡ଼ା କ୍ଲିୟର କରିଦିଆଯିବ, ଯେଉଁଟା ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍, ମନେ ରଖିଥାଅ ହେଲା। ତେଣୁ ଯେଉଁମାନେ ଚାହୁଁ ଜଏନିଂ କରିବା ପାଇଁ ନିଶ୍ଚୟ ରୂପେ ଯୋଡ଼ିବ। କୋଡ଼୍ ମନେ ରଖିଥିବ Y595 ବା Y595 code ନିଶ୍ଚୟ ରୂପେ ବାହାର କରିବ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡିଟି ପାଇବା ପାଇଁ। ତୁମ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିଲା, Fengal will be the name of next cyclone after cyclone Dana. Cyclone Dana ପରେ ନେକ୍ସଟ ସାଇକ୍ଲୋନ୍ ନାଁ ତୁମର ଫେଙ୍ଗଲ ହେବ। ତ which country will name the cyclone? କୋ କଣ୍ଟ୍ରି ଏ ସାଇକ୍ଲୋନ୍ଟାକୁ ନାମକରଣ କରିଛି? ନିଶ୍ଚୟ ରୂପେ କମେଣ୍ଟ ସେକ୍ସନ ଜଣାଇବ। ଇଣ୍ଡିଆ ନା ସାଉଦି ଆରବ ନା ପାକିସ୍ତାନ ନା ଶ୍ରୀଲଙ୍କା? କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବ। ଆଉ ଯଦି ସେସନ୍ ଭଲ ଲାଗିଲା, ଲାଇକ୍ କରିବାକୁ ଜମାରୁ ଭୁଲିବନି, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବନି। ଆଉ ଆଡାର ଯେକୌଣସି କୋର୍ସ କିଣୁଛ, ଦେଖ ଦୁଇଟା ଉପାୟ। ଗୋଟେ ହେଲା ଆଡା 24 ଓଡ଼ିଆ ଆପ୍, ଯେଉଁମାନେ ଡାଉନଲୋଡ଼ କରୁନ ଡାଉନଲୋଡ଼ କରିଦେବ, ଗୁଗୁଲ୍ ପ୍ଲେ ଷ୍ଟୋର୍ ହେଇଛି। କଲା ପରେ ତାର ଷ୍ଟୋର୍ ଯିବ, ରାଇଟ୍ ସାଇଡ଼୍ କର୍ଣ୍ଣର ଥିବ ଷ୍ଟୋର୍, ଷ୍ଟୋର୍ ପରେ ଲାଇଭ୍ କ୍ଲାସ୍, ଲାଇଭ୍ କ୍ଲାସ୍ର କୋର୍ସ ନେମ୍, ତାପରେ କୋଡ଼୍ Y595, ସେ ଗୋଟେ କୋଡ଼୍ ଥିବ, ସେ କୋଡ଼୍ଟାକୁ ଚେଞ୍ଜ କରି Y595 code କରିବ, ମ୍ୟାକ୍ସିମମ୍ ଡିସକାଉଣ୍ଟ ଭ୍ୟାଲିଡିଟି ପାଇବ। ୱେବସାଇଟ୍ ମାଧ୍ୟମରେ ଗଲେ ଏଇ ପ୍ରୋସେସ୍ ଫଲୋ କରିବ ହେଲା। ଏଇ କୋଡ଼୍ ପକାଇଲା ପରେ ଦେଖିବ 10,128 ଟଙ୍କା ଆସିବ ହେଲା, 28 ଟଙ୍କା ପ୍ରାଇସ୍ ଆସିବ, ମନେ ରଖିଥିବ। ଆଉ ସେଠି ଯେଉଁ କୋଡ଼୍ ଆପ୍ଲାଇ, କୁପନ୍ କୋଡ଼୍ ଆପ୍ଲାଇରେ Y595 coupon code apply ହେଇଛି ମାନେ ଭାବିବ ଯେ ଆପ୍ଲାଇ ହେଇଛି ହେଲା, ମନେ ରଖିଥିବ। ଇଏ ତୁମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡିଟି ପ୍ରଦାନ କରିବ। ସେସନ୍ ଯେଉଁମାନେ ଲାଇକ୍ କରିନ, ଲାଇକ୍ କରିବା ଜମାରୁ ଭୁଲିବନି, ସେୟାର କରିବା ଜମାରୁ ଭୁଲିବନି, କମେଣ୍ଟ କରିବା ଜମାରୁ ଭୁଲିବନି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ସତର୍କ ରୁହ। ଯେଉଁମାନେ ରହିଛ କି କଚା ଘରେ ଅଛ, ଟିଣ ଘରେ, ତାକୁ ଛାଡ଼ିକି ସାଙ୍ଗସାଥି ଯିଏକି ଅଛନ୍ତି ଯେ ସମ୍ପର୍କୀୟ, ତାଙ୍କର ତାହେଲେ ଛାତ ଘରକୁ ପଳାଅ, ନହେଲେ ଯେଉଁ ସ୍କୁଲ ଘର ଫର ଅଛି ସେଇଟାକୁ ପଳେଇଯିବ। ସବୁବେଳେ ସତର୍କ ରହିବ। ଆଉ ଖାଦ୍ୟ ପଦାର୍ଥ ଟିକେ ପାଖରେ ଆଡ଼ଭାନ୍ସ ଆଣିକି ଚୁଡ଼ା ଗୁଡ଼ ଏମିତି ରଖିଥାଅ ଯଦି, କାହିଁକିନା ଯେହେତୁ ଇଏ ଅକ୍ଟୋବର ହିଟ୍ ରହିଛି, ଅକ୍ଟୋବର ମାସେ ସାଇକ୍ଲୋନ୍ ଗୁଡ଼ା ଜେନେରାଲ ଟିକେ ଅଧିକ ଭୟଙ୍କର ହେଇଥାଏ। ତେଣୁ ଆମେ ସତର୍କ ରହିବା ଯଦି ଜୀବନ ନିଶ୍ଚୟ ରହିବ। ନିଜ ଜୀବନ ରଖିବା ସହିତ ଅନ୍ୟମାନଙ୍କୁ ଆମେ ସତର୍କ କରିପାରିବା ଆଉ ଜୀବନ ବଞ୍ଚେଇ ପାରିବା। ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ, ନମସ୍ତେ।